ମୁଇଁ ଡାଳେ ଡାଳେ ଗଲେ ତମେ ପତ୍ରେ ପତ୍ରେ ଯାଉଛ।
ପରଛା ବିଚକ୍ଷଣ ମହାମନ୍ତ୍ରୀ ପରେ ହଜୁର 12 ଗୁଣା ରାଜାକେ 24 ଗୁଣା ମହାମନ୍ତ୍ରୀ ହେ।
ସତ୍ କଥା ହେ ବୁଆ।
ଅତି ଉତ୍ତମ। କୁରକୁଟି ମୁଡ଼ା କେ ଉଷା, କୁରକୁଟି ମୁଡ଼ା କେ ଖୁସାର, ଲଢ଼େଇ ମୁଟୁଣେ କେ ଉଷା। ଇଟା ସେ ମହାରାଜ ଢଲିଆ ଖୁସା ପାଟିଆନ ଆମର ମଥୁରା ନଗରୀ। ଯେନ୍ ଖୁସା ଆଜି ଲିଭି ଗଲାନ, ଯେନ୍ ଖୁସା ଆଜି ଲିଭି ଗଲାନ, ଯେନ୍ ଖୁସା ମେଟିଂ ଗଲାନ, ଯେନ୍ ଖୁସା ନାଇଁ ଦିଶବାର, ସେ ଢଲିଆ ଖୁସାକେ ତମେ ସୋର କରେଇଛ। ସେଥିର୍ଲାଗି ହଜୁର ଆମର କେତନି କେତେ ଉଷଦାନ। ତୁମେ ବି ଖୁସା ପାରିଛ କାଁ? ଦିଅ, ଶିକାର ଭାତ ଖାଇକରି ଯିବ। ଆର୍ ଦେଶୀ ରନ୍ଧା ମଦ କେତନି କେତେ, ଯାହା ଖାଇବ, ଯାହା ପିଇବ, ଘରକେ ନେଇକରି ଯିବ ଦୁଇ ଦୁଇଟା ପୁଡ଼ିଆ।
ବଏଲର ନାଇଁ ଦେବ ମନ୍ତ୍ରୀ, ସବୁ ଦେଶୀ କୁକୁଡ଼ା ଦେବ ଏଇଟା।
ପଇସା ଦେଶୀ କୁକୁଡ଼ା ଦେମା।
ପୁତ୍ର ହେଉ କି କନ୍ୟା ହଉ,
କହିଯାଇଥିଲା ସେଇ ଦେବବାଣୀ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ।
ଆରେ ମହାମନ୍ତ୍ରୀ।
ମହାରାଜ।
ଫେରି ଆସିଲେ ସେଇ ଶିଶୁ କନ୍ୟା।
ମହାରାଜ।
ଦର୍ପଣ ଶିଳାରେ କଟାରି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ।
କଣ କହିଗଲା ମହାରାଜ? କଣ କହିଗଲା ସେ ଗଗନ ମାର୍ଗରେ?
ରେ କଂସ!
ମହାରାଜ।
ତତେ ବଧିବ ଯିଏ, ଗୋପରେ ମରୁଛି ସେ।
ମହାରାଜ।
8 ବର୍ଷେ ବିନାଶିବ, ଆସି ମଥୁରା।
ମହାରାଜ। ମହାରାଜ।
କିଏ? କିଏ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଯେ କି ତ୍ରିପୁର ବିଜୟୀ କଂସ ମହାରାଜାର ସାଜିଅଛି ମରଣ ରହସ୍ୟ?
ଆଶ୍ଚର୍ଯ୍ୟ ମହାରାଜ, ଆଶ୍ଚର୍ଯ୍ୟ ମହାରାଜ, ଏହା ହେଉଛି ସେଇ କପଟୀ ଦେବଗଣଙ୍କ ମହାକୂଟନୀତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଅକ୍ଷୁଣ୍ଣ ଅନନ୍ତ ବିସ୍ମି।
ହଁ ମହାରାଜ।
ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ।
ମହାରାଜ।
କିଏ ଅଛି ଧରାଧାମେ, ଯେ କି ବୀର କଂସାସୁର ଦେଉଛି ଅସହ୍ୟ ଯନ୍ତ୍ରଣା?
ମହାରାଜ।
ଡେଙ୍ଗି ବିବେ ଶ୍ରୀମାଦ୍ରିକୁ ନେଇ ପଞ୍ଚତତ୍ତ୍ୱ।
ମହାରାଜ।
ପୋତିଛି ମସ୍ତକ।
ମହାରାଜ।
ସାମାନ୍ୟ ସାମାନ୍ୟ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସାଜିଅଛି ତ୍ରିଭୁବନ ବିଜୟୀ କଂସର ମରଣ ରହସ୍ୟ।
ମହାରାଜ। ମହାରାଜ, ନା। ଏହା ହେଉଛି ସେହି ଦେବତାମାନଙ୍କର କୁଟିଳ ଷଡ଼ଯନ୍ତ୍ର ମହାରାଜ। ନିର୍ବୋଧ ଦେବଗଣ ସୃଷ୍ଟି ପ୍ରାରମ୍ଭରେ ଦେବାସୁର ସଂଗ୍ରାମର ଯୁଗ ଯୁଗ ଧରି ଦାନବଙ୍କ ଶତ୍ରୁ ରୂପେ ପରିଚିତ ତୁମ୍ଭେ। କପଟ ଚାତୁର୍ଯ୍ୟତା ବଳେ ଭୋଗୁଅଛ ଦୁର୍ଲଭ ଐଶ୍ୱର୍ଯ୍ୟ, ଦେଉଅଛ ମହାକଂସାସୁରେ ଅସହ୍ୟ ଯନ୍ତ୍ରଣା। ହେଲେ ମହାରାଜ, ଅଛି ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମହୀ।
ନାରାୟଣ।
ମହାରାଜ, ଦେବତାଙ୍କ ବାକ୍ୟ କରିବା ବ୍ୟର୍ଥ। ଅମର ହୋଇବେ ତିନିପୁରେ, ଶତ୍ରୁ ମାରି ନିଶ୍ଚିନ୍ତ ରହିବେ ମହାରାଜା ବୀର ବସୁଧରେ ମହାରାଜ।
ନାରଦ।
ସସମ୍ମାନେ ଘେନି ଆସ ଦେବର୍ଷି ନାରଦ।
ଆସ, ଆସ।
ନାରାୟଣ, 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 ଶ୍ରୀମନ୍ ନାରାୟଣ, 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 ଶ୍ରୀମନ୍ ନାରାୟଣ, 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 ଶ୍ରୀମନ୍, ଶ୍ରୀମନ୍, ଶ୍ରୀମନ୍ ନାରାୟଣ, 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 ଶ୍ରୀମନ୍ ନାରାୟଣ, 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 ନାରାୟଣ।
ପ୍ରଣାମ ଘେନ ହେ।
ଦେବର୍ଷି ନାରଦ।
ଦେବର୍ଷି ନାରଦ।
ଭୁଜଚୂଡ଼ା ସମାଯୁକ୍ତଂ ଲଙ୍କା ମାରୀଚ ମର୍ଦ୍ଦନಂ ବିଂଶାର୍ଧେ କଦଳୀଶ୍ଚୈବଂ କୁର୍ବନ୍ତୁ ତେ ମଙ୍ଗଳମ୍। ବତ୍ସ, ଯଶସ୍ୱୀ ଭବ, କଲ୍ୟାଣମସ୍ତୁ। ନାରାୟଣ, ନାରାୟଣ।
ଏଥର ଦେବର୍ଷି ନାରଦ।
ବତ୍ସ।
ଯେଉଁ ଅଭିପ୍ରାୟ ନେଇ ଛୁଟି ଆସିଅଛ ମଥୁରା କଟକର ରାଜଦରବାରେ।
କଲିହା ନାରଦ ମୁହିଁ ମିଥ୍ୟା କେବେ କୁହେ ନାହିଁ। ଘେନ ପାରେ ମୋ ବଚନ କଂସ ରାଜନ। ଦେବତା ଦାନବ ଠାରେ ଉପଯୁକ୍ତ ସମୟରେ ହିତ ଉପଦେଶ କରିଥାଏ ପ୍ରଦାନ। କିମ୍ବା ତୋର ବୀର ମନ, କିମ୍ବା ତୋର ବୀର ମନ। ବେନି ନେତ୍ରେ ଦେଖୁଅଛି ବ୍ରହ୍ମାନନ୍ଦନ। ନାରାୟଣ, ନାରାୟଣ। ବତ୍ସ କଂସ।
ଦେବକୀର ଗୋଟି ଗୋଟି କରି ଷଡ଼ପୁତ୍ର କରିଥିଲି ବିନାଶ। ସପ୍ତମ ଗର୍ଭ ଯେ ହୋଇଛି ଅଦୃଶ୍ୟ।
ନାରାୟଣ, ନାରାୟଣ।
ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ନାହିଁ, କନ୍ୟା ଜାତ ହେଲା କାରାଗୃହ ମଧ୍ୟେ।
ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ବତ୍ସ।
ଯେତେବେଳେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଘେନି ଆସିଲେ ସେଇ ତର୍ପଣ ଶିଳାକୁ।
ବତ୍ସ।
ତର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ ମହାକାଶ ମାର୍ଗେ କହିଗଲା କିଲିକିଲାର ବଦଳି, ରେ ରେ କଂସ!
ନାରାୟଣ, ନାରାୟଣ।
ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରା।
ନାରାୟଣ, ନାରାୟଣ। ହେଲେ ଚିନ୍ତିତ କାହିଁକି ବତ୍ସ?
ଦେବର୍ଷି।
ବତ୍ସ।
କିଏ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ?
ନାରାୟଣ, ନାରାୟଣ।
କାହିଁକି ସେଇ ତ୍ରିପୁର ବିଜୟୀ କଂସର ସାଜିଅଛି ମରଣ କାରଣ?
ନାରାୟଣ, ନାରାୟଣ। ବତ୍ସ, ବନ୍ଦୀ ଗୃହ ମଧ୍ୟେ ନିକ୍ଷେପ କରିଥିଲୁ ଦେବକୀ ବସୁଦେବ। ଗୋଟି ଗୋଟି କଚାଡ଼ି ବିନାଶିଲୁ ଷଡ଼ଗର୍ଭ ପର୍ଯ୍ୟନ୍ତ ତର୍ପଣ ଶିଳାରେ।
ହଁ ଦେବର୍ଷି।
ଗର୍ଭ ଏକ ଶୂନ୍ୟେ ଗଲା ଖସି। ଆଉ ଅଷ୍ଟମ ଗର୍ଭ ସନ୍ତାନ ଭୂମିଷ୍ଠ ହେଲା ମାତ୍ରେ ତର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ଶୂନ୍ୟ ମହାକାଶେ କହିଗଲା ଗନ୍ଧର୍ବ ପୃଷ୍ଠରେ କରି ଆରୋହଣ। ଟହ ଟହ କିଲିକିଲା ନାଦ ମନ୍ଦାର ମାଳାରେ ହୋଇ ବିଭୂଷିତା।
ହଁ ମନ୍ତ୍ରୀ।
ରେ ରେ କଂସ, ନୁହେଁ ମୁଁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ମହାମନ୍ତ୍ରୀ, ଏ କଣ କହୁଛନ୍ତି?
ଅଷ୍ଟମୀ ତିଥି ନିଶା ଅନ୍ଧକାରେ ଜନ୍ମ ନେଇଛି ଯଶୋଦା କୋଳରେ ନନ୍ଦର ଆଳয়ে। ନାରାୟଣ ନାରାୟଣ। ଏବେ ଚିନ୍ତାରେ ପଡ଼ିଅଛୁ, କିପରି ବିନାଶ କରିବୁ ଚିର ଶତ୍ରୁ ତୋର।
ହଁ ଦେବର୍ଷି।
ଯେତେବେଳେ
କି ପ୍ରକାରେ, କି ଉପାୟରେ ବଧ କରିବି ମୁଇଁ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ?
ନାରାୟଣ ନାରାୟଣ। ଚିନ୍ତା କର ନାହିଁ ବତ୍ସ।
କହ, କୁହ ଏ ଦେବର୍ଷି ନାରଦ।
ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ଦିନେ ଘୋର ଅରଣ୍ୟ ମଧ୍ୟର। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ଦିନେ ଘୋର ଅରଣ୍ୟ ମଧ୍ୟର। ଆଣିଥିଲୁ ସଙ୍ଗେ ପୂତନା ସୁନ୍ଦରୀ, ମନେ ପକା କଂସ ବୀର, ତାକୁ କର ସ୍ମରଣ। ଆସି ମିଳିବ ସେ ତତକ୍ଷଣ ହେ, ତାକୁ କର ସ୍ମରଣ। ନାରାୟଣ ନାରାୟଣ ନାରାୟଣ।
ତାପରେ?
ଭାବୁଅଛୁ ମନେ।
ନାରଦ।
ପୂତନା ସୁନ୍ଦରୀକୁ ସ୍ମରଣ କଲେ କି ଅବା ଲାଭ ହେବ ଏ ମଥୁରା ରାଜ୍ୟରେ? ନାରାୟଣ ନାରାୟଣ। ଆରେ ଜାଣନ୍ତି ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ଜାଣନ୍ତି ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ପଠାଅ ତାହାକୁ ସେହି ଗୋପନଗ୍ରେ, ବେନି ସ୍ତନେ ବିଷ ଭରି କରିଲେ କ୍ଷୀର ପାନ। ବଧ ହୋଇବ ନନ୍ଦ ନନ୍ଦନ ହେ, କରିଲେ କ୍ଷୀର ପାନ। ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ହେ ଦେବର୍ଷି ନାରଦ।
ହେଲେ ଦେବର୍ଷି, ଯଦି ପୂତନା ସୁନ୍ଦରୀ ବିଫଳ ହୁଏ ଏଇ କାର୍ଯ୍ୟ?
ବତ୍ସ। ନାରାୟଣ ନାରାୟଣ।
ଠିକ କହିଅଛ ମହାମନ୍ତ୍ରୀ।
ତାହେଲେ ଅଛି କି ଉପାୟ ଦେବର୍ଷି ନାରଦ?
ନାରୀ ଅବଳା ଦୁର୍ବଳା।
ନିଶ୍ଚିତ ରୂପରେ।
କାଳେ ଯଦି ବିଫଳ ହୋଇଯାଏ ପୂତନା ସୁନ୍ଦରୀ, ଆଉ କିଛି କି ଅଛି ଉପାୟ ଦେବ?
ନାରାୟଣ ନାରାୟଣ ନାରାୟଣ। ସେଥିପାଇଁ ଚିନ୍ତା କାହିଁକି ବତ୍ସ?
କୁହ, କୁହ ହେ ଦେବର୍ଷି।
ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରୁଛି ତୋତେ ପ୍ରଦାନ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିଛି ତୋତେ ପ୍ରଦାନ। ସେ ମନ୍ତ୍ର ଜପିଲେ ସାର ବୀରେ, ସେ ମନ୍ତ୍ର ଜପିଲେ ସାର ବୀରେ, ଆସି ମିଳିବେ ତକ୍ଷଣ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରୁଛି ତୋତେ ପ୍ରଦାନ। ମନେ ପକା ବତ୍ସ ସେଇ ପୁରାତନ କଥା। ଅଙ୍ଗିରା ନଦୀର ବିଜୟ ବନରେ ଛନ୍ତି ବାଲ୍ୟ ସଖାଗଣ। ଅଙ୍ଗିରା ନଦୀର ବିଜୟ ବନରେ ଛନ୍ତି ବାଲ୍ୟ।
ଷଣ୍ଢାସୁର ଅଘା ବକା ଯେ ଶକଟା, ତୃଣାବର୍ତ୍ତ ଧେନୁକା। ଷଣ୍ଢାସୁର ଅଘା ବକା ଯେ ଶକଟା, ତୃଣାବର୍ତ୍ତ ଧେନୁକା। ମହା ମହାବୀର ମଥୁରା ରାଜ୍ୟର, ମହା ମହାବୀର ମଥୁରା ରାଜ୍ୟର, ବେଶ ଗୋପ ଭୁବନ। ହେ କଂସ ରାଜନ, ଏକ ଶେଷ ମନ୍ତ୍ର କରୁଛି ତତେ ପ୍ରଦାନ।
ହେ ଦେବର୍ଷି ନାରଦେ, ଏ ପର୍ଯ୍ୟନ୍ତ କହିଲ ନାହିଁ ସେଇ ସିଦ୍ଧ ମନ୍ତ୍ର।
ବତ୍ସ, ନିଶ୍ଚୟ ଦେବି, ନିଶ୍ଚୟ ପ୍ରଦାନ କରିବି।
ଦିଅ ସେଇ।
ପରିତ୍ୟାଗ କରିବା ପୂର୍ବରୁ ରାଜ ଦରବାର ସେହି ବୀଜ ମନ୍ତ୍ର। ହେଲେ ଯେତେବେଳେ ଆବାହନ କରିବୁ ସରମଲ୍ଲ ବୀରେ, କେମିତି ପ୍ରେରଣ କରିବୁ ଜାଣିଛୁ ତ ଗୋପପୁରକୁ?
ହଁ ଦେବର୍ଷି।
ଆରେ ଯା ମଲ୍ଲଗଣ କରିବ ନିଧନ, ଯା ମଲ୍ଲଗଣ କରିବ ନିଧନ, ଶତ୍ରୁ ଅଛି ଗୋପପୁର। ଭାଦ୍ରବ ମାସରେ ଜନମ ତାହାର, ଅଟଇ ନନ୍ଦ କୁମାର। ବତ୍ସ, ଷଣ୍ଢା ଅଘା ବକା ଶକଟା ଧେନୁକା, ଯା ତୃଣାବର୍ତ୍ତ ବୀର ପଣେ ଏକା। ଷଣ୍ଢା ଅଘା ବକା ଶକଟା ଧେନୁକା, ଯା ତୃଣାବର୍ତ୍ତ ବୀର ପଣେ ଏକା। ବିନାଶ କରିବ ଗୌରବେ ଫେରିବ, ବିନାଶ କରିବ ଗୌରବେ ଫେରିବ, ମୋର ଏ ମଥୁରାପୁର। ଯାଅ ମଲ୍ଲଗଣ କରିବ ନିଧନ, ଶତ୍ରୁ ଅଛି ଗୋପପୁର। ନାରାୟଣ ନାରାୟଣ। ଏବେ ଆସ ବତ୍ସ, ପ୍ରଦାନ କରିବି ବୀଜ ମନ୍ତ୍ର ତତେ। ଓମ୍ ଐଂ ହ୍ରୀଂ କ୍ଲିଂ ଶ୍ଲିଂ ସରମଲ୍ଲ ଅତ୍ର ଗଚ୍ଛ। ନାରାୟଣ ନାରାୟଣ।
ଧନ୍ୟ। ଧନ୍ୟ ହେ ଦେବର୍ଷି ନାରଦ, ପ୍ରଣାମ ଘେନ ଏ କଂସ ମହାରାଜ।
ଯଶସ୍ୱୀ ଭବ, କଲ୍ୟାଣମସ୍ତୁ।